ପାଖେ ତାଙ୍କର ମୋର ନମନ ହେ। ଆଉ ଟିଙ୍କିପାଲି ଯେନ୍ ମାନେ ଭଗବାନଙ୍କ ପୂଜା ଅର୍ଚ୍ଚନା କରୁଛନ୍। ଆଉ ମୁଇଁ ତ ଏନିକେ ଆସିଥିଲି ଖବର ଦେଖାବାର୍ ଲାଗି ଆସିଥିଲି। ଆଉ ଇନ ଯେନ୍ ସ୍ୱାଗତ ସମ୍ବର୍ଦ୍ଧନା ଯେନ୍ ହିସାବରେ କଲେ, ଗୋଟେ ଇତିହାସ ଏଇଟା। ଆଉ ସେଥିର୍ ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ କି ଜଣେ ରିପୋର୍ଟରକେ ଆପଣମାନେ ଏତେ ଭଲ ପାଇବାର ଦେଇକରି ଆପଣମାନଙ୍କର ଆଶୀର୍ବାଦ, ଭଗବାନଙ୍କର ପାଖେ ଆପଣ ଯେନ୍ ପ୍ରାର୍ଥନା କରୁଛନ୍ କି ଆଗାମୀ ଦିନରେ ବି ଏ ପ୍ରକାର କାମ ଜାରି ରହୁ। ଯେନ୍ ଦୁର୍ନୀତି ଯେତ୍କି ଅବହେଳିତ ହେଇକରି ଆମେ ରହିଛୁ, ଆମର ଅଞ୍ଚଳରେ ଶୁଣଲି ଏ ଜାଗାରେ ପାଣି ପିଇବାରଟା ଠିକ୍ ନାଇଁ ଥିବା, ବହୁତ କିଡନୀ ସମସ୍ୟା ବାହାରୁଛେ, କିଡନୀ ରୋଗ। ତ ସେଥିର୍ ଲାଗି ଆମର ଗୋଟେ ଚେଷ୍ଟା ରହବା କି ସରକାରଙ୍କୁ ଦୃଷ୍ଟି ଆକର୍ଷଣ କରବାରଟା, ଆମର ଇ ଅଞ୍ଚଳରେ ରୋଡ, ରାସ୍ତା, ସ୍ୱାସ୍ଥ୍ୟ, ପାନି କେନ୍ତା କରି ସମସ୍ତେ ଭଲସେ ପିଇ ପାରବେ, କେନ୍ତା କରି ଇ କୁନି କୁନି ପିଲା ଝିଅ ସମସ୍ତେ ପାଠ ଟିକେ ପଢ଼ି ପାରବେ, ନିଜର ମା ବାପାର ନାଁ ରୋଶନ କରିପାରବେ। ବହୁତ ସାରା ଆଜି ଜମାନା ବହୁତ ଆଗକେ ଗଲାନ, ଆପଣମାନେ ସମସ୍ତେ ଜାଣୁଛନ୍। କିନ୍ତୁ କିଛିଟା ଅଞ୍ଚଳ ଏନ୍ତା ଅଛି ଯେନ୍ ଅଞ୍ଚଳରେ କି ବହୁତ ସାରା ଅବହେଳିତ ହେଇକରି ପଡ଼ି ରହିଛେ। ତ ଆମର ଗୋଟେ ଚେଷ୍ଟା ରହିଛି ମୋର୍ ସମିଆର, ଚାହେ କେନ୍ସି ସରକାର ଥାଉ, ସରକାର ଗୁଟେ ରହିଥିସନ୍, କିନ୍ତୁ ଦଲ ବଦଲିଥିସନ୍, ଆଉ ସେଟା ଗୋଟେ ପ୍ରୋସେସ ରହିଥିସି। ହେଲେ ଯେନ୍ ମାନେ ମେନ୍ ଗାଦିରେ ବସିଥିସନ୍, ସେଇମାନକେ ପ୍ରଶ୍ନ କରାଯାଏସି, ନା କି ତ ବିରୋଧୀକେ କରାଯାଏସି। ତ ସେଥିର୍ ଲାଗି ଯିଏ ଥିବେ ତାଙ୍କୁ ପ୍ରଶ୍ନ କରାଯିବ। ଯେନ୍ତା ଗଲା ଥର ଯେନ୍ ସରକାର ଥିଲେ, ତାଙ୍କୁ ମୋର୍ ସମିଆ ବହୁତ ସାରା ପ୍ରଶ୍ନ କରିଥିଲା। ନୂଆ ସରକାର ଆସିବାରେ ବି ମୋର୍ ସମିଆର ବହୁତ ବଡ଼ ଭୂମିକା ଅଛି। ଯେନ୍ମାନେ ଦେଖିଛନ୍ ସେମାନେ ହିଁ ଜାଣିପାରବେ, ନାହେଲେ କିଛି ଲୋକ ତ କହିବେ କି ବହୁତ ମାନେ ବହୁତ କଥା କହୁଛନ୍ ବୋଲିକିରି। ତ ସେଥିର୍ ଲାଗି ଆମର ଚେଷ୍ଟା ରହବା ବର୍ତ୍ତମାନକେ ବଦଲାବାର। ଅତୀତରେ କାଣା ହେଇଥିଲା ଆଉ ଆଗକେ କାଣା ହେବା, ସେଇ ଜିନିଷକେ ନି ଭାବବାର କଥା। ଫ୍ୟୁଚରକେ ଦେଖିକରି ଆମର ବର୍ତ୍ତମାନରେ କାମ କରବାର କଥା। ଯେନ୍ତା କି ଇ ଝିଅ ଭବିଷ୍ୟତରେ କାଣା ହେବା, ସେ ଭବିଷ୍ୟତକେ ଦେଖିକରି ଏକା ତ ପ୍ରେଜେଣ୍ଟରେ ପାଠ ପଢ଼ବା। ଯଦି ଫ୍ୟୁଚରରେ କାଣା ବନବା ସେ ନି ଜାନିଥିବା ଆଉ ପାଠ ପଢ଼ି ଚାଲିଯିବା, ସେଟା ଗୋଟେ କେନ୍ତା ହେବା? ଆଉ ସେ ଜାନିଥିବା କି ମୁଇଁ ଗୋଟେ ଅଫିସର ହେମି କି ନେତା ହେମି, ମନ୍ତ୍ରୀ ହେମି କି ଆଉ କିଛି ହେମି, ସେ ରାସ୍ତାରେ ଯିବା, ସେଟା କେନ୍ତା ହେବା? ତ ସେଥିର୍ ଲାଗି ଫ୍ୟୁଚର ଡିସାଇଡ୍ କରିକିରି ଆମେ ମାନେ ପ୍ରେଜେଣ୍ଟକେ ଆମର ଯଦି ସୁଧରାମା, ତାହେଲେ ଆମର ଏଇ ଅଞ୍ଚଳଟା ବହୁତ ସାରା ଉନ୍ନତି ହେବା। ତ ମୋର୍ ଚେଷ୍ଟାଟା ସେଟା ରହିଥିସି, ଆଉ ଆଗାମୀ ଦିନରେ ବି ଇ ଚେଷ୍ଟା ରହବା। ଆଜିର ଦିନରେ ଭଗବାନଙ୍କର ସାମ୍ନାରେ ରହିଛେ ମୁଇଁ, ଆଉ ଏତ୍କି ସୁନ୍ଦର ଆପଣମାନେ ମୌକା ଦେଇଛନ୍, ଏତେ ସ୍ୱାଗତ କରିଛନ୍, ସେଥିର୍ ଲାଗି ଆପଣମାନଙ୍କୁ ସମସ୍ତ ଗ୍ରାମବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ହେ।